ଭୁବନେଶ୍ବରରେ ଆୟୋଜିତ ହୋଇଛି ସ୍ନେକ ହେଲ୍ପଲାଇନ ସଦସ୍ୟଙ୍କ ପାଇଁ ସର୍ପାଘାତ ସୁରକ୍ଷା କର୍ମଶାଳା। ସାପ ଉଦ୍ଧାରକାରୀ ମାନଙ୍କୁ ସାପ କାମୁଡ଼ା ସମ୍ବନ୍ଧୀୟ ସୁରକ୍ଷା, ବନ୍ୟପ୍ରାଣୀ ଆଇନ ନେଇ କର୍ମଶାଳାରେ ଆଲୋଚନା କରାଯାଇଥିଲା। କର୍ମଶାଳାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 90 ଜଣ ସାପ ଉଦ୍ଧାରକାରୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ହସ୍ପିଟାଲ ଏବଂ ମେଡିକାଲ କଲେଜର ମେଡିସିନ ବିଭାଗର ପ୍ରଫେସର ତଥା ବିଭାଗୀୟ ଡକ୍ଟର ଜୟନ୍ତ କୁମାର ପଣ୍ଡା ଯୋଗ ଦେଇଥିଲେ। ଏମ୍ସର ଫରେନ୍ସିକ୍ ମେଡିସିନ ଏବଂ ଟକ୍ସିକୋଲୋଜି ବିଭାଗର ଅତିରିକ୍ତ ପ୍ରଫେସର ଡକ୍ଟର ସୁଦୀପ୍ତ ରଞ୍ଜନ ସିଂ ଏବଂ ବିଏମ୍ସି ଡାକ୍ତରଖାନାର ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ନିରଞ୍ଜନ ପାଢ଼ୀ କର୍ମଶାଳାରେ ଯୋଗ ଦେଇଥିଲେ। 2015ରୁ 2021 ମଧ୍ୟରେ ଓଡ଼ିଶାରେ 6351 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 307 ମୃତ୍ୟୁ ସହିତ 1 ନମ୍ବର ସ୍ଥାନରେ ରହିଥିଲା। ଆଜିର କାର୍ଯ୍ୟକ୍ରମରେ ସ୍ନେକ୍ ହେଲ୍ପଲାଇନର ସଭାପତି ଓ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଯୋଗ ଦେଇଥିଲେ।
ସାପ କାମୁଡ଼ା ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରୁ ସରକାର ମଧ୍ୟ ଚିନ୍ତାରେ, ସମସ୍ତେ ଚିନ୍ତାରେ। ଯଦି ସାପ ରେସ୍କ୍ୟୁର ଯେଉଁମାନେ ଅଛନ୍ତି, ସେମାନେ ଅନେକ ସମୟରେ ଲୋକଙ୍କୁ ଘରୁ ବା ତାଙ୍କ ବାଡ଼ି ବଗିଚାରୁ ଉଦ୍ଧାର କରିକି ଜଙ୍ଗଲରେ ଛାଡ଼ିଥାନ୍ତି। ସେଇ କାମ ନ ହେଉଥିଲେ ଆହୁରି ମଧ୍ୟ ବଢ଼ିଯାଇଥାନ୍ତା, ସାପ କାମୁଡ଼ା ନିଶ୍ଚୟ ବଢ଼ୁଥାନ୍ତା। ତ ସେମାନେ ଯଦି ଭଲରେ ସୁରକ୍ଷିତ ରହିବେ, ଭଲରେ ସୁରକ୍ଷିତ ଭାବରେ ସାପକୁ ଉଦ୍ଧାର କରିପାରିବେ, ତାହେଲେ ସେମାନେ ସମାଜ ପାଇଁ ଗୋଟେ ଭଲ ମଙ୍ଗଳ କାମ କରିପାରିବେ। ତେଣୁକରି ଆମେ ସାପ ଉଦ୍ଧାରକାରୀମାନଙ୍କୁ ଏଜୁକେସନ୍ ଦେବା ପାଇଁକି ଆଜି ଡାକ୍ତରମାନଙ୍କୁ ସବୁ ଡାକିଛୁ।